ମୁଖ୍ୟ ଚିକିତ୍ସାଳୟରେ 5T ବୋର୍ଡକୁ ନେଇ ଜିଲ୍ଲାସ୍ତରୀୟ ଦିଶା ବୈଠକରେ ବିଧାୟକ ଉଠା ଜଳସେଚନ ଉପଦେଷ୍ଟା ମୁହାଁମୁହିଁ, ବିଧାୟକଙ୍କ କକ୍ଷତ୍ୟାଗ। ନବରଙ୍ଗପୁର ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ ଏବଂ ନିର୍ବାଚିତ ପ୍ରତିନିଧି ସମସ୍ତ ଜିଲ୍ଲାର ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଆଜି ସ୍ଥାନୀୟ ମିଶନ ଶକ୍ତି ବୈଠକ ହଲରେ ଅନୁଷ୍ଠିତ ହୋଇଥିଲା ଦିଶା ବୈଠକ। ପ୍ରାରମ୍ଭରେ ଏହି ବୈଠକରେ ସାଂସଦ ରମେଶ ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଜରିଗାଁ ବିଧାୟକ ପ୍ରକାଶ ମାଝୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ସମସ୍ତ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ବୈଠକରେ ସାଂସଦ ସ୍ୱାସ୍ଥ୍ୟ ବିଭାଗ ସମୀକ୍ଷା କରୁଥିବା ସମୟରେ ସିଡିଏମ୍କୁ ଡାକ୍ତର ନିଯୁକ୍ତି ତଥା ଭିତ୍ତିଭୂମି ଓ ବିଭିନ୍ନ ସମସ୍ୟାର ସମାଧାନ କାହିଁକି ହୋଇପାରୁନି ବୋଲି ପ୍ରଶ୍ନ କରିଥିଲେ ସାଂସଦ ରମେଶ ମାଝୀ। ସୂଚନା ଥାଉକି, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନବରଙ୍ଗପୁର ଗସ୍ତ ଅବସରରେ ଡାକ୍ତରଖାନାକୁ ପରିଦର୍ଶନ କରି 5T ନାମ ଫଳକ ଦେଖି ଉତ୍ତେଜିତ ହୋଇପଡ଼ିବା ପରେ ଉକ୍ତ ସ୍ଥାନରୁ କାହିଁକି ନାମ ଫଳକ ଉଠାଗଲା ବୋଲି କହିବା ପରେ ସାଂସଦ ପ୍ରତିନିଧି ତଥା ରାଜ୍ୟ ଉଠା ଜଳସେଚନ ନିର୍ଦ୍ଦେଶକ ପ୍ରମୋଦ ପାଢ଼ୀ ଉତ୍ତେଜିତ ହୋଇପଡ଼ିବା ପରେ ତାଙ୍କୁ ଜବାବ ଦେବାକୁ ଯାଇ ଉମରକୋଟ ବିଧାୟକ ସାଂସଦ ରମେଶ ମାଝୀ, ମନୋହର ରନ୍ଧାରୀ, ପ୍ରମୋଦ ପାଢ଼ୀଙ୍କ ସହ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ମଧ୍ୟରେ ବୈଠକ ସ୍ଥାନରେ ଗରମାଗରମ ପରିସ୍ଥିତି ସୃଷ୍ଟି ହେବା ପରେ ତୁ ତୁ ମେ ମେ ପରିସ୍ଥିତିରେ ବିଧାୟକ 5T ଦୁର୍ନୀତିର ଗନ୍ତାଘର ଓ ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ସରକାରଙ୍କ ଛତ୍ର ଛାୟାରେ ରହି ପାର୍ଟି ପାଇଁ ଚାନ୍ଦା ଆଦାୟ କରୁଥିବା ଯୋଗେ ଜିଲ୍ଲାରେ ଦୁର୍ନୀତି ଯୋଗୁଁ ବିକାଶ ହୋଇପାରୁନଥିବା କହି ବୈଠକ ବର୍ଜନ କରି ଅଧାରୁ ଉଠି ଚାଲିଯାଇଥିଲେ। କେନ୍ଦ୍ର ସରକାର ଅନୁଦାନରେ ତିଆରି ହୋଇଥିବା କାର୍ଯ୍ୟକୁ 5T ନାମ ଫଳକ କାହିଁକି ଲାଗିବ ବୋଲି ବିଧାୟକ ନିତ୍ୟାନନ୍ଦ ଗଣ୍ଡ କହୁଥିବା ବେଳେ ଅପରପକ୍ଷରେ ସାଂସଦ ରମେଶ ମାଝୀ ଯେତେବେଳେ ଭ୍ୟାକ୍ସିନରେ ମୋଦିଙ୍କର ରହୁଥିଲା, କିନ୍ତୁ ରୋଗୀଙ୍କ ମୃତ୍ୟୁବରଣ ପରେ ଡେଥ୍ ସାର୍ଟିଫିକେଟରେ ମୋଦିଙ୍କ ଫଟୋ ରହୁନଥିଲା ବୋଲି ଓଲଟା ପ୍ରଶ୍ନ କରିଥିଲେ।
ବୈଠକରେ କ'ଣ କହିବେ?
ସାର୍, ପାର୍ଟି ମିଟିଂ କଲା ଭଳିଆ ସେ ଅଭିଯୋଗ କରିଛନ୍ତି ସାର୍।
ସେ କହିବେ ଅଭିଯୋଗ ତ ସେଭଳି ଅଭିଯୋଗ କରିବାରେ ସେମାନେ ଧୁରନ୍ଧର। ଭାରତୀୟ ଜନତା ପାର୍ଟିର ନେତା ହଉ, ବିଧାୟକ ହଉ, ସେମାନେ ଅଭିଯୋଗ କରିବାରେ ସେମାନେ ଧୁରନ୍ଧର। ଏ ତ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମଧ୍ୟ ବସିଥିଲେ, ଭାରତୀୟ ଜନତା ପାର୍ଟିର ଅନ୍ୟାନ୍ୟ ସଦସ୍ୟମାନେ ତ ବସିଥିଲେ। ଏଥିରେ କୌଣସି ଏଇଟା ଦିଶା ବୈଠକରେ ଏଥିରେ କ'ଣ ପଲିଟିକାଲ ପାର୍ଟି ମିଟିଂ? ଏଥିରେ ଆମର ଜିଲ୍ଲାର ଡେଭଲପମେଣ୍ଟ ଉପରେ କିଭଳି ଭାବରେ ଆମେ କାମ କରିବା, ମନିଟରିଂ କେମିତି ହେଇପାରିବ, ସେ ଉପରେ ଆମେ ବୈଠକରେ ଆମେ ଡିସ୍କସନ୍ କରୁଛୁ। ଏଥିରେ କୌଣସି
ମେଡିକାଲର ଯୋଉ ବୋର୍ଡ ଲାଗିଥିଲା, ଯୋଉ 5T କଥା ନେଇକି ବୋର୍ଡ ଲାଗିଥିଲା, ତାକୁ ନେଇକି ସେ ଯୋଉ କଥା ଉଠେଇଲେ।
ନାଇଁ, ଏଇଟା ପାଇଁ ମାନ୍ୟବର ବିଧାୟକ ଡାବୁଗାଁ ତାଙ୍କର ଆଲୋଚନା ସମୟରେ ସେ କହିଲେ ଯେ ଏଭଳି ଗୋଟେ ଘଟଣା ଘଟିଥିଲା କି ଜଣେ କେନ୍ଦ୍ର ସେ କୌଣସି ଲୋକଙ୍କୁ ମଧ୍ୟ କହିନାହାନ୍ତି। ଯେହେତୁ ଆମର 5Tର ବିଭିନ୍ନ ଯୋଜନା ହେଉଛି, ସେଠି 5Tର ଗୋଟେ ବୋର୍ଡ଼ ଲାଗିଥିଲା, ସେଟାକୁ କିଏ ଉଠେଇଲା ବୋଲି ସେ କହିଥିଲେ। କୌଣସି ଭାରତୀୟ ଜନତା ପାର୍ଟିକୁ କହିନାହାନ୍ତି, କୌଣସି କେନ୍ଦ୍ରମନ୍ତ୍ରୀ କହିନାହାନ୍ତି। ସେଥିରେ ସେ ମାନେ ମାନ୍ୟବର ବିଧାୟକ ଉଠି ପଡ଼ିକିରି ନାଇଁ, ଏଇଟା ପଲିଟିକାଲ ପାର୍ଟି ଆଲୋଚନା ହେଉଛି ବୋଲିକି ସେ କହିଲେ। ଏଥିରେ କୌଣସି କେନ୍ଦ୍ରମନ୍ତ୍ରୀ ବିଷୟରେ ବି ଉଠେଇ ନାହାନ୍ତି। ତାଙ୍କର ପ୍ରଶ୍ନ ଥିଲା ଯେ 5T ସଚିବଙ୍କର ଗୋଟେ ତାଙ୍କର କୌଣସି ଫଟୋ ଲାଗିନଥିଲା। ଯେହେତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କର ବିଭିନ୍ନ 5T ଟ୍ରାନ୍ସଫର୍ମେସନରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ରୂପାନ୍ତରିତ କରାହେଉଛି, ପାଖାପାଖି ଗୋଟେ ବହୁତ ଗୋଟେ ବେଡ଼ର ରୂପାନ୍ତରିତ ହେଉଛି। ତେଣୁ ସେଥିପାଇଁ ସେଥିରେ 5Tର ବୋର୍ଡ଼ ଲାଗିଥିଲା। ସେଟାକୁ ଯଦି କିଏ ଯଦି କ'ଣ କହିଥିବ, ସେଟାକୁ ନେଇକରି ଆମର ବୈଠକରେ, ଦିଶା ବୈଠକରେ ଆଲୋଚନା କରିବା କୌଣସି ଆବଶ୍ୟକତା ନାହିଁ।
ଏଇଠି ପର୍ସନାଲ ରାଜନୀତି ହେଲା କି?
ପର୍ସନାଲ ରାଜନୀତି କିଏ? ପର୍ସନାଲ ରାଜନୀତି ଆମେ କିଛି କରିବାର ନାହିଁ। ଆମେ ଜିଲ୍ଲାର ଡେଭଲପମେଣ୍ଟ ହେବ ବୋଲିକି ସମସ୍ତଙ୍କୁ ଡାକୁଛୁ ଏବଂ ଭଲ ଭାବରେ ଡିସ୍କସନ୍ ମଧ୍ୟ ହେଉଛି।
ସାର୍, ଜିଲ୍ଲାପାଳ ଚୁପ୍ ରହିବାର କ'ଣ?
ଜିଲ୍ଲାପାଳ ମଧ୍ୟ ବତେଇଥିଲେ। ଜିଲ୍ଲାପାଳ ମଧ୍ୟ ତାଙ୍କୁ ମାନେ ମାନ୍ୟବର ବିଧାୟକକୁ ମଧ୍ୟ ଅନୁରୋଧ କରିଥିଲେ। ମୁଁ ମଧ୍ୟ ଉଠିକି ନବରଙ୍ଗପୁର ଜିଲ୍ଲା ଦିଶା ବୈଠକ ଆଲୋଚନା ହେଇଥିଲା। ବିଭିନ୍ନ ବିଭାଗୀୟ ବିଶେଷ କରି RD department ହଉ, ଇଲେକ୍ଟ୍ରିଫିକେସନର କଥା ହଉ, ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ହେଇଛି। କିଛି ଜାଗାରେ ଯେଉଁ ଭୁଲଭଟକା ଜିଲ୍ଲାରେ ରହୁଛି, ସେ ଉପରେ ମଧ୍ୟ ଆଲୋଚନା ହେଇଛି। କିଛି ଜାଗାରେ ଭଲ କାମ ହେଇନି, ସେ ଉପରେ ମଧ୍ୟ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ତାଗିଦ କରାହେଇଛି। କିଛି ଆକ୍ସନ୍ ମଧ୍ୟ ନେବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଉଛି।
ପର୍ଟିକୁଲାର ଯୋଉ RD ଡିପାର୍ଟମେଣ୍ଟର ଗୋଟିଏ କଣ୍ଟ୍ରାକ୍ଟର ନାଁରେ ଯୋଉ ଅଭିଯୋଗ ଉଠିଥିଲା, ତା ଉପରେ?
ନାଇଁ, ଆମେ ଜାଣିନୁ ଯେ କୌଣସି କଣ୍ଟ୍ରାକ୍ଟର କାହାର ନାଁ ଉଠେଇନୁ। ଯେହେତୁ ଆମେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ପଚାରୁଥିଲୁ ଏଇ ପ୍ରୋଜେକ୍ଟ ଗୁଡ଼ାକ କାହାର, ସେ କହୁଥିଲେ ଯେ ପର୍ଟିକୁଲାର ଗୋଟେ ଜଣଙ୍କର କଣ୍ଟ୍ରାକ୍ଟର ନାଁ କହୁଥିଲେ। ଆଉ ଗୋଟେ ଡିଭିଜନକୁ ଗଲାବେଳକୁ ପଚାରୁଥିଲୁ ଯେ ଏଇ କାମ କିଏ କରୁଛି, କାହିଁକି ଲିଡେ ହେଉଛି, ଦେଖିଲା ବେଳକୁ ସେଠି ମଧ୍ୟ ପର୍ଟିକୁଲାର ସେଇ ମାନେ କଣ୍ଟ୍ରାକ୍ଟର ତାଙ୍କ ନାଁ ଉଠୁଛି। ଏଣୁ ଜଣେ କଣ୍ଟ୍ରାକ୍ଟର ଯେଭଳି ଭାବରେ କାମ କରୁଛନ୍ତି ଏବଂ 10% ମଧ୍ୟ ସେମାନେ ଗୋଟେ ବର୍ଷ ହେଇଗଲା, 10% ମଧ୍ୟ ସେ କାମ ସରେଇ ନାହାନ୍ତି।
ସେ ନିମ୍ନମାନର କାମ କରୁଛନ୍ତି ବୋଲି ଅଭିଯୋଗ ହେଉଛି।
ସେଥିପାଇଁ ତାକୁ ବ୍ଲାକ୍ ଲିଷ୍ଟେଜ କିଭଳି ଭାବରେ କରାହେବ ତାର ପାଇଁ ବ୍ୟବସ୍ଥା କରାହେଉଛି।
ତ ସାର୍, ଓଭରଅଲ୍ ଆଜି କେମିତି ଗଲା?
ଓଭରଅଲ୍ ଆଜି ବିଭିନ୍ନ ପ୍ରକାର ଆଲୋଚନା ମଧ୍ୟ ହେଇଛି। ସ୍ୱାସ୍ଥ୍ୟ ଉପରେ ଯେଉଁ ଆଲୋଚନା ମଧ୍ୟ କରାହେଇଛି। ଡାକ୍ତର ଗୁଡ଼ାକ ଏବେ 30 ଜଣ ଡାକ୍ତର ଆସିଛନ୍ତି, ସେମାନେ ବିଭିନ୍ନ ପିଏସ୍ସିରେ କିଭଳି ଭାବରେ ରହିବେ, ଅନ୍ୟାନ୍ୟ ଯେଉଁ ଯେଉଁ ସମସ୍ୟା ଗୁଡ଼ାକ ତଳ ସ୍ତରରେ ହେଉଛି ସେ ବିଷୟରେ ଆଜି ଆଲୋଚନା ହେଇଛି ଏବଂ ଭଲ ଆଲୋଚନା ହେଇଛି।
ଦେଖନ୍ତୁ, ମୁଁ ଜଣେ ବିଧାୟକ, ମୁଁ ଏ ଦିଶା ମିଟିଂକୁ ଆସିଛି, ମୋର ଅଧିକାର ଅଛି। ଏରିଆରେ ଏ ଅଞ୍ଚଳରେ ଦୁର୍ନୀତି ହେଉଛି, ଭ୍ରଷ୍ଟାଚାର ହେଉଛି, ଲୋକଙ୍କ ପାଖରେ ଠିକ୍ ସେବା ପହଞ୍ଚି ପାରୁନାହିଁ। ତାର ବିରୁଦ୍ଧରେ ଯେତେବେଳେ ଆମେ କହୁଛୁ, କହିଲା ବେଳକୁ ଆମର ମୁହଁ ବନ୍ଦ କରିଦେବା ପାଇଁ ଶାସକ ଦଳର ଲୋକପ୍ରତିନିଧିଠୁ ଆରମ୍ଭ କରି ବାକିମାନେ ଇଏ ଦବାଇବାକୁ ପ୍ରୟାସ କରୁଛନ୍ତି। ଏ ହେବ ନାହିଁ। ଆଜି ଯେଉଁ 5Tର ଗତ ଦିନରେ ମନ୍ତ୍ରୀ ଆସିଲେ, କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ, ଯେ ଅକ୍ସିଜେନ ପ୍ଲାଣ୍ଟରେ 5Tର ବୋର୍ଡ ଲାଗିଛି। ଏ 5Tର ବୋର୍ଡ ଲାଗିବାକୁ ନେଇ ଆଜି ଦିଶା ମିଟିଂରେ ଆଜି ଉଠିଛି ଯେ 5T କ'ଣ, 5T ଖାଲି ନାଁ ନେବା ପାଇଁ କେନ୍ଦ୍ର ସରକାର ଟଙ୍କା ଦେବେ, ସେଠି 5Tର ବୋର୍ଡ ଲାଗିବ। କେନ୍ଦ୍ର ସରକାର ଟଙ୍କା ଦେଉଥିବେ, 5T ସବୁ ଲଗାଇଦେବେ। ଆପଣମାନେ ସବୁ ଜାଣିଛନ୍ତି, କୋଉ ଯୋଜନାକୁ ଏମାନେ ହାଇଜାକ୍ କରୁନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ କେନ୍ଦ୍ର ଯୋଜନା, କେନ୍ଦ୍ରରେ ଯୋଜନା ପ୍ରସ୍ତୁତ ହେଲା, ସେଠି ବିଜୁ ପକ୍କା ଘର, ପୁରୁଣା ଘରେ ବି ବିଜୁ ପକ୍କା ଘର। ଆଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘରେ କେତେ ଦୁର୍ନୀତି ହେଇଛି। ଆଜି ମୋ ପାଖରେ ଜଡ଼ିଙ୍ଗାରେ ତାଙ୍କର ସରପଞ୍ଚ 17-18 ବହୁତ ଘର ଯେଉଁ ହିତାଧିକାରୀ ଗରିବ ଲୋକମାନେ ପାଇଥାନ୍ତେ, ତାଙ୍କେ ଘର ନ ପାଇ ଅଲଗାକୁ ଘର ଦିଆହେଇଛି, ତାଙ୍କଠାରୁ ଟଙ୍କା ନିଆହେଇଛି। ଏ କଥା ଆସୁଛି ଇନକ୍ୱାରି। ମୁଁ ବିଡ଼ିଓଙ୍କୁ ଫୋନ କରିଥିଲି, ବିଡ଼ିଓ ଇନକ୍ୱାରିରେ ଯାଇଥିଲେ, କିନ୍ତୁ ଆକ୍ସନ ଜିରୋ, ଆକ୍ସନ କିଛି ହଉନାହିଁ।
ପର୍ଟିକୁଲାର କୋଉ
ଆକ୍ସନ ହେବାକୁ ଦରକାର ଜଡ଼ିଙ୍ଗାରେ।
ନାଇଁ ଆଜ୍ଞା, ଏଠି ବୈଠକରେ ପର୍ଟିକୁଲାର କୋଉ ଜିନିଷକୁ ନେଇକି ବର୍ତ୍ତମାନ?
ଏ ବୈଠକରେ ଯୋଉ 5T ବୋର୍ଡକୁ ନେଇକି ହେଲା, ଯୋଉ 5T board ଉତାରି ଦିଆଗଲା, କାରଣ ହେଉଛି କେବଳ ତାଙ୍କର ପ୍ରଚାର ପ୍ରସାର, ବିଜେଡ଼ିର ପ୍ରଚାର ପ୍ରସାର କରୁଛନ୍ତି। ଏ ଅଞ୍ଚଳରେ ଆପଣମାନେ ସମସ୍ତେ ଜାଣନ୍ତି ଯେ ଏଠି ଡକ୍ଟର ନାହାନ୍ତି, 129 ଜଣ ଡକ୍ଟର ନାହାନ୍ତି ନବରଙ୍ଗପୁର ଜିଲ୍ଲାରେ। ଯେ 256 ରହିବା କଥା, 129 ଡକ୍ଟର ନାହାନ୍ତି। ପ୍ରାୟ 200ରୁ ଅଧିକା ଷ୍ଟାଫ ନର୍ସ ନାହାନ୍ତି। ଏଠି ଆମ୍ବୁଲାନ୍ସ ନାହିଁ। ଆମ୍ବୁଲାନ୍ସ ପାଇଁ ମୁଁ ଟଙ୍କା ଦେଇଥିଲି, ମନା କରିଦେଲେ। 30 ଲକ୍ଷ ଦେଇଥିଲି, ସ୍ୟାଙ୍କସନ୍ ହେଇଥିଲା, ମନା କରିଦେଲେ। ଆଜି ଆମ୍ବୁଲାନ୍ସ ପାଇଁ ଏଠି କାନ୍ଦୁଛନ୍ତି, କହୁଛନ୍ତି କାନ୍ଦୁଛି। ଏ ଦୁମୁହାଁ ନୀତି। ଏଠି ଖାଲି ପାର୍ଟି କରୁଛନ୍ତି। ଉମରକୋଟ ବ୍ଲଡ ବ୍ୟାଙ୍କ କଥା କହୁଛନ୍ତି, ବ୍ଲଡ ବ୍ୟାଙ୍କ ଖାଲି ଏଠି ପାର୍ଟି କରୁଛନ୍ତି, ତା ଛଡ଼ା ଆଉ କିଛି ନୁହଁ। କେବେ ଯାଇଥିଲେ ବ୍ଲଡ ବ୍ୟାଙ୍କ ପାଇଁ? ମୁଁ ଯାଇଥିଲି, ମୋ ଛାତି ପିଟି କହୁଛି, ଆଜି ବ୍ଲଡ ବ୍ୟାଙ୍କର ଗୋଟେ ଗୋଟେ କାମ ମୁଁ କରି ଆସିଛି। ଆଜି ଯେତିକି ହେଇଛି ଏମାନେ କରିଛନ୍ତି। ଖାଲି ଏଠି ଲୁହଗଡ଼ ତାଙ୍କ ପୁରା ଗଭର୍ଣ୍ଣମେଣ୍ଟ ଅଛି, ସରକାର ଅଛି, ସେମାନେ ସେଠି ଲାଗୁନାହାନ୍ତି। ସିଡିଏମ୍କୁ ଏଠି ଚଢ଼ିଲେ କିସ ହବ?
ଶାସକ ଦଳର ବିଧାୟକ ସାଂସଦମାନେ ଯେଉଁମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି?
ବୁଝିଲେ କି? ମୁଁ ବୁଝିପାରୁନାହିଁ କ'ଣ କରୁଛନ୍ତି କ'ଣ ନାହିଁ। ଖାଲି ଏଠି ପାର୍ଟି କରିବାଟା, ଚଢ଼ିବାଟା, ବାସ୍ ସେତିକି, ତା ଛଡ଼ା ଆଉ କିଛି ହୁଏ ନାହିଁ। ନବରଙ୍ଗପୁର ଜିଲ୍ଲା ଆଜି ପଛୁଆ ପଛୁଆ ଜିଲ୍ଲାରେ ବି ଅଫିସରମାନେ ଆସୁଛନ୍ତି, ଲୁଟମାର କରିକିନା ଯାଉଛନ୍ତି। ଏବେ ସବ୍ କଲେକ୍ଟରର କଥା ଦେଖିଲେ, ଏମିତି ଅନେକ ଘଟଣା ଘଟୁଛି। ତାପରେ ବି ଆମେ ଚୁପ୍ ରହିବୁ, ଏ ହେବ ନାହିଁ। ଆମକୁ ଲୋକ ପଠେଇଛନ୍ତି ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ କହିବା ପାଇଁ, ଲୋକଙ୍କର ହକ ଅଧିକାର ବିଷୟରେ କହିବା ପାଇଁ। ଆମେ ସେଇଥିପାଇଁ ମିଟିଂରେ ଆସିଛୁ, ଚା ବିସ୍କେଟ୍ ଖାଇବା ପାଇଁ ମିଟିଂକୁ ଆସିନୁ। ତେଣୁ ମୁଁ ମିଟିଂକୁ ଆଜି ମିଟିଂ ବହିଷ୍କାର କରୁଛି।
ବହିଷ୍କାର।
ଧନ୍ୟବାଦ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।